ସନ୍ତରାଗଡିଆ ବିଭିନ୍ନ ଅନୁଷ୍ଠାନରେ 80ତମ ସ୍ୱାଧୀନତା ଦିବସ ପାଳିତ। ବାଲେଶ୍ୱର ଜିଲ୍ଲା ଉପତା ବ୍ଲକ ସନ୍ତରାଗଡିଆର ବିଭିନ୍ନ ଅନୁଷ୍ଠାନରେ 80ତମ ସ୍ୱାଧୀନତା ଦିବସ ଭବ୍ୟ ଆଡମ୍ବରରେ ପାଳିତ ହୋଇଯାଇଥିବା ବେଳେ ପଞ୍ଚଲିଙ୍ଗେଶ୍ୱର ନୋଡାଲ ଉପରା ବିଦ୍ୟାଳୟ, ସନ୍ତରାଗଡିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସରସ୍ୱତୀ ଶିଶୁ ମନ୍ଦିର, ସନ୍ତରାଗଡିଆ କଲେଜ, ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଶିଶୁ ବିକାଶ ବିଦ୍ୟା ମନ୍ଦିର, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, Saint Xavier English Medium School, Shyamsundarpur panchayat କାର୍ଯ୍ୟାଳୟରେ ମହା ଆଡମ୍ବରରେ ଆକାଶର ଝିପିଝିପି ବର୍ଷା ସାଙ୍ଗକୁ ଭାରତ ମାତା କି ଜୟ ନାରା ସହ ଜାତୀୟ ସଙ୍ଗୀତ ଓ ବନ୍ଦେ ଉତ୍କଳ ଜନନୀ ଗାନ କରି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇ ବାଦ୍ୟର ତାଳେ ତାଳେ ପ୍ୟାରେଡ୍ କରି ତ୍ରିରଙ୍ଗା ପତାକାକୁ ସମ୍ମାନ ଜଣାଇ ପତାକା ଉତ୍ତୋଳନ କରି 80ତମ ସ୍ୱାଧୀନତା ଦିବସ ପାଳନ କରିଥିଲେ। ପରିଶେଷରେ ପିଲାମାନଙ୍କ ଦ୍ୱାରା ଦେଶ ସ୍ୱାଧୀନତା କିପରି ହୋଇଥିଲା, କେଉଁମାନେ ସେ ମହାନ ବ୍ୟକ୍ତିତ୍ୱ, ମହାପୁରୁଷଙ୍କର ଅକ୍ଳାନ୍ତ ପରିଶ୍ରମ, ତ୍ୟାଗ, ବଳିଦାନରେ 200 ବର୍ଷ ଧରି ଭାରତକୁ ଶାସନ କରୁଥିବା ଇଂରେଜଙ୍କଠୁ ଶାସନ ଛଡ଼ାଇ ଆଣି ବିଦେଶୀଙ୍କୁ ଦେଶରେ ତୋଡ଼ି ଦେଶରୁ ତାଡ଼ି ଆମ ଦେଶ ସ୍ୱାଧୀନତା ସ୍ୱାଦ ଚାଖିଥିଲା। ନାଟକୀୟ ମାଧ୍ୟମରେ ପିଲାମାନଙ୍କ ଅଭିନୟ ବେଶ ଉଚ୍ଚକୋଟୀର ଆକର୍ଷଣୀୟ ଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସମସ୍ତ ସ୍କୁଲର ସହସ୍ରାଧିକ ଛାତ୍ରଛାତ୍ରୀ ପ୍ରଭାତ ଫେରି କାର୍ଯ୍ୟକ୍ରମ ସାରି ସ୍କୁଲ ପ୍ରତ୍ୟାବର୍ତ୍ତନ କରୁଥିବା ସମୟରେ ମା ରାମଚଣ୍ଡୀ ରାସ୍ତା ନିକଟରେ ପପୁ ଟେଣ୍ଟ ହାଉସ ବଳରାମ ରାଉତ ଓରଫ ପପୁ ଭାଇଙ୍କ ତରଫରୁ ସମସ୍ତ ପିଲାମାନଙ୍କୁ ଚକୋଲେଟ ଏବଂ ଡଟ୍ ପେନ୍ ବଣ୍ଟନ କରାଯାଇଥିଲା। ତେବେ ଆସନ୍ତୁ ଦେଖିନେବା ଏହି ବର୍ଣ୍ଣାଢ୍ୟ ଉତ୍ସବର କିଛି ଝଲକ।
ହଁ ସାରେ।
ବାଲେଶ୍ୱର ଜିଲ୍ଲା ଉପଦାରୁ ଲେଲିନ କୁମାର ଦେଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।